ଜୟ ଜଗନ୍ନାଥ। ଥିବା ସାହିତ୍ଯ ପରୀକ୍ଷାରେ କିଛି ଇମ୍ପୋର୍ଟାଣ୍ଟ ପତ୍ର ଲିଖନ ବିଷୟରେ ଆମେ ଡିସ୍କସନ୍ କରିବା। ତ କ'ଣ ଦେଲା ଫାର୍ଷ୍ଟ କ୍ୱେଶ୍ଚିନ୍? ତୁମ ଜନ୍ମଦିନ ଉତ୍ସବରେ ଯୋଗ ଦେବାକୁ ଅନୁରୋଧ ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର। ତ ଏଇଟା ହେଲା ତୁମର ପତ୍ର। ତୁମ ବନ୍ଧୁଙ୍କ ପାଖକୁ ବା ପ୍ରିୟ ସାଙ୍ଗଙ୍କ ପାଖକୁ ପତ୍ର ଲେଖିବ। ପ୍ରେରକରେ ତୁମର ଠିକଣା ନାଁ ରହିବ ଆଉ ପ୍ରାପକରେ ତୁମ ସାଙ୍ଗର ରହିବ। ତୁମ ଜନ୍ମଦିନ ଉତ୍ସବ ଯୋଗ ଦେବାକୁ ଅନୁରୋଧ ଜଣାଇ ବନ୍ଧୁଙ୍କ ନିକଟକୁ ପତ୍ର। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କଲା? ତୁମ ଭଉଣୀର ବାହାଘରରେ ଯୋଗ ଦେବା ପାଇଁ ତୁମର ବାଲ୍ୟ ବନ୍ଧୁକୁ ପତ୍ର। ପ୍ରେରକରେ ତୁମ ନାଁ, ଗ୍ରାହକରେ ତୁମ ସାଙ୍ଗର ନାଁ। ତା ନେକ୍ସଟ ଆସିଲା, ବ୍ୟାୟାମର ଉପକାରିତା ବିଷୟରେ ସଚେତନ କରିବାକୁ ତୁମ ସାନ ଭାଇ ନିକଟକୁ ପତ୍ର। ନେକ୍ସଟ ହେଲା, ତୁମ ବିଦ୍ୟାଳୟରେ ଶିଶୁ ଦିବସ କିପରି ପାଳନ କଲ ତାହା ବର୍ଣ୍ଣନା କରି ତୁମ ସାଙ୍ଗ ନିକଟକୁ ପତ୍ର। ତାପରେ ଆସିଲା, ତୁମ ବିଦ୍ୟାଳୟରେ ହୋଇଥିବା ବିଜ୍ଞାନ ମେଳା ବିଷୟରେ ନିଜ ଅନୁଭୂତି ବର୍ଣ୍ଣନା କରି ସାନ ଭାଇ ନିକଟକୁ ପତ୍ର। ନେକ୍ସଟ ଆସିଲା, ରାସ୍ତାର ନିୟମ ମାନି ଯାତାୟାତ କରିବା ନିମନ୍ତେ ସାନ ଭାଇ ନିକଟକୁ ପତ୍ର। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାସ୍ଥ୍ୟର ଯତ୍ନ ନେବା ନିମନ୍ତେ ହଷ୍ଟେଲରେ ରହୁଥିବା ସାନ ଭାଇ ନିକଟକୁ ପତ୍ର। ଏତିକି ଥିଲା ମାନେ ପିଲାମାନେ ତୁମର ଇମ୍ପୋର୍ଟାଣ୍ଟ ପତ୍ର ଲିଖନ। ଯଦି ଭିଡ଼ିଓଟି ପସନ୍ଦ ହେଇଛି, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି।